ମମତାଙ୍କ ଗଡ଼ରେ ଘାଣ୍ଟୁଛି ବିଜେପି। ତଳି ତଳାନ୍ତ ହେଇଗଲାଣି ମମତାଙ୍କ ଅବସ୍ଥା। ଏବେ ବିଧାୟକ ପଦବୀଟିଏ ବି ପାଇବାକୁ ଆଉ ମମତା ବୋଧେ ଯୋଗ୍ୟ ନୁହନ୍ତି। କିଛି ଏମିତି ଭାବି ବିଜେପିକୁ ସବୁ ଭୋଟ ଅଜାଡ଼ି ଦେଇଛନ୍ତି ବେଙ୍ଗଲବାସୀ। ହଁ ଆଜ୍ଞା, ପଶ୍ଚିମବଙ୍ଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଟିଏମ୍ସିର ଗଡ଼ ଭବାନୀପୁରରେ ଲଢ଼େଇ ରୋମାଞ୍ଚକର ହେବାରେ ଲାଗିଛି। ଗଣତି ଆରମ୍ଭରୁ ଆଗରେ ଥିବା ବିଜେପିର ଶୁଭେନ୍ଦୁ ଅଧିକାରୀ ସନ୍ଧ୍ୟା ସୁଦ୍ଧା ପଛରେ ପଡ଼ିଯାଇଥିଲେ। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ 15,000ରୁ ଅଧିକ ଭୋଟରେ ଲିଡ୍କୁ ଚାଲି ଆସିଥିଲେ। ହେଲେ 13 ରାଉଣ୍ଡ ଯାଏ ମମତା ଲିଡ୍ ବଜାୟ ରଖିଥିଲେ। ଏହାପରେ ହଠାତ୍ ଗଣତି ବନ୍ଦ ହୋଇଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ଗଣତି ଆରମ୍ଭ ହେବା କ୍ଷଣି ମମତାଙ୍କ ଲିଡ୍ ଗ୍ୟାପ୍ କମିବାରେ ଲାଗିଥିଲା। ପ୍ରଥମେ 5000 ଓ ପରେ ଏହା 3000କୁ ଖସିଥିଲା। ଶେଷରେ 16 ରାଉଣ୍ଡ ଗଣତି ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଖେଳ କରିଦେଇଛି ବିଜେପି। ଆଉ ଏବେ ମମତାଙ୍କୁ ଢେର ପଛରେ ଫୋପାଡ଼ି ଦେଇ ଆଗେଇ ଚାଲିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ। ପୁଣି ମମତାଙ୍କ ଗଡ଼ରେ ଲିଡ୍ ହାସଲ କରିନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। 16 ରାଉଣ୍ଡ ଗଣତି ପରେ ମମତାଙ୍କ ଠାରୁ 554 ଖଣ୍ଡ ଭୋଟ ଆଗରେ ରହିଛନ୍ତି ଶୁଭେନ୍ଦୁ। ବାକି 4 ରାଉଣ୍ଡ ଭୋଟ ଗଣତି ବାକି ଥିବାରୁ ରେଜଲ୍ଟ କିଛି ବି ହୋଇପାରେ। 2021 ବିଧାନସଭା ନିର୍ବାଚନ ବେଳେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଓ ମମତାଙ୍କ ମଧ୍ୟରେ ଏଭଳି ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ଶୁଭେନ୍ଦୁ 2000ରୁ କମ୍ ଭୋଟରେ ବିଜୟ ହାସଲ କରିଥିଲେ। ଏବେ ମମତା ତାଙ୍କ ଭବାନୀପୁର ଗଡ଼ ବଞ୍ଚାଇ ପାରୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.